କିଏ ଜାଣିଥିଲା ପଲିରେ ଲୁଚି ରହିଥିବା ମଲ୍ଲି ଦିନେ ତାର ମହକରେ ସମସ୍ତଙ୍କୁ ମହକାଇ ଦେବ। ନିଜର ଦୃଢ଼ ଇଚ୍ଛାଶକ୍ତି, ଆତ୍ମବିଶ୍ୱାସ, ଅଭ୍ୟାସ ଦିନେ ତାକୁ ସଫଳତାର ଶୀର୍ଷରେ ପହଞ୍ଚାଇ ଦେବ ଆଉ ସେ ଚର୍ଚ୍ଚାର ଶିରୋନାମା ପାଲଟିଯିବ। ଆଜ୍ଞା ହଁ, ଆମେ ଆଜି ସେମିତି ଏକ ମଲ୍ଲି କଥା କହୁଛୁ, ଯିଏକି ପଶ୍ଚିମବଙ୍ଗରେ ନିଜର ମାର୍ଶାଲ ଆର୍ଟ କଳା ପ୍ରଦର୍ଶନ କରି ରାଜ୍ୟ ପାଇଁ ଆଣିଛନ୍ତି ସ୍ୱର୍ଣ୍ଣ ପଦକ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଭଣ୍ଡାରୀପୋଖରୀ ବ୍ଲକ କୁଲଣା ଗ୍ରାମର ଶ୍ରୀକାନ୍ତ ପଟ୍ଟନାୟକ ଏବଂ ପ୍ରୀତି ପଟ୍ଟନାୟକଙ୍କର ଏକମାତ୍ର କନ୍ୟା ଆର୍ଯ୍ୟ ସୃଷ୍ଟି। କଲିକତାରେ ଆୟୋଜିତ ମାର୍ଶାଲ ଆର୍ଟସ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ଆର୍ଯ୍ୟ ସୃଷ୍ଟି। ଇଚ୍ଛାଶକ୍ତି ଆଗରେ ବୟସ ଯେ ହାର ମାନିଥାଏ, ସେ କଥା ପ୍ରମାଣ କରିଛନ୍ତି ଆର୍ଯ୍ୟ। ଷଷ୍ଠ ଶ୍ରେଣୀରେ ପାଠ ପଢୁଥିବା ଆର୍ଯ୍ୟ 11 ବର୍ଷ ବୟସରେ ଗୁରୁତ୍ୱପୂର୍ଣ୍ଣ କରାଟେ ପ୍ରତିଯୋଗିତାରେ ଭାଗ ନେଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛନ୍ତି।
ମୁଁ 2019ରୁ ଖେଳୁଛି। ମୋର ଖେଳିବାର ବହୁତ ଇଚ୍ଛା ଥିଲା, ସେଥିପାଇଁ ମୁଁ 2019ରୁ ଖେଳୁଛି। ତ ମୋତେ ୟା ମୋ ପାପା, ମୋ ମାମା ସବୁବେଳେ କୁହନ୍ତି କି ସବୁବେଳେ ଖେଳୁଥାଅ ଆଉ ପାଠ ତା ସାଙ୍ଗରେ ଖେଳ, ସବୁ ଏକ ସାଙ୍ଗରେ କରିବା କଥା। ତ ସବୁବେଳେ ମୋତେ ହେଲ୍ପ କରନ୍ତି ମୋ ପାପା, ମାମା ସବୁବେଳେ ମୋତେ ହେଲ୍ପ କରନ୍ତି। ଆଉ ମୋ କୋଚ୍ ମନୋରଞ୍ଜନ ଭଞ୍ଜ, ସିଏ ମୋତେ ହେଲ୍ପ କରନ୍ତି। ଆଉ ତାଙ୍କ ଆସିଷ୍ଟାଣ୍ଟ କୋଚ୍ ଆଉଲା ଜଟାଧର ରାଓ, ସେ ବି ମୋତେ ବହୁତ ହେଲ୍ପ କରନ୍ତି।
ଚଳିତ ମାସ 25ରୁ 27 ତାରିଖ 3 ଦିନ ଧରି କୋଲକାତାଠାରେ ଆୟୋଜିତ ହୋଇଥିବା ମାର୍ଶାଲ ଆର୍ଟସ ପ୍ରତିଯୋଗିତାରେ ଆର୍ଯ୍ୟ ସୃଷ୍ଟି ଭାଗ ନେଇଥିଲେ। ଏଥିରେ ପାଞ୍ଚ ଗୋଟି ରାଜ୍ୟର 15 ବର୍ଷରୁ କମ୍ ପ୍ରାୟ 500 ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଆଉ ଓଡ଼ିଶାରୁ ପାଖାପାଖି 20 ଜଣ କୁନି କ୍ରୀଡ଼ାବିତ୍ ଏଥିରେ ଭାଗ ନେଇଥିବା ବେଳେ ଆର୍ଯ୍ୟ ସୃଷ୍ଟି ସମସ୍ତଙ୍କୁ ଚକିତ କରି ରାଜ୍ୟ ସ୍ତରରେ ଖେଳାଳି ଭାବରେ ଓଡ଼ିଶା ପାଇଁ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଏହା ପୂର୍ବରୁ ସେ ଜିଲ୍ଲା ସ୍ତରରେ ମଧ୍ୟ ସ୍ୱର୍ଣ୍ଣ ପଦକ ସହିତ ରୌପ୍ୟ ପଦକ ହାସଲ କରିଥିଲେ। ପ୍ରଶିକ୍ଷକ ମନୋରଞ୍ଜନ ଭଞ୍ଜ ଏବଂ ସହ ପ୍ରଶିକ୍ଷକ ଜଟାଧାରୀ ରାଓଙ୍କଠାରୁ ପ୍ରଶିକ୍ଷଣ ଗ୍ରହଣ କରୁଥିବା ଆର୍ଯ୍ୟ ସୃଷ୍ଟି ଆଗକୁ ଜାତୀୟ ସ୍ତରରେ ଖେଳିବାକୁ ଆଶା ରଖିଛନ୍ତି।
ଜଣେଇ ତ ଆଜ୍ଞା ଆରମ୍ଭ କରିଥିଲି ମୁଁ ନିଜ ତା ଝିଅମାନଙ୍କ ସେଫ୍ଟି ଦୁଃଖରୁ ନିଜକୁ ନିଜେ ରକ୍ଷା କରିବା ପାଇଁ ମୁଁ ତାକୁ ଫାଷ୍ଟ ଶିଖିବା ଆରମ୍ଭ କରିଥିଲି। ଯେତେବେଳେ ଶିଖିବା ଆରମ୍ଭ କଲା, ଫାଷ୍ଟ ହେଲେ ଡିଷ୍ଟ୍ରିକ୍ଟ ଲେବୁଲ୍ ଜିତିଲା, ତାପରେ ଷ୍ଟେଟ୍ ଲେବୁଲ୍ରେ ଜିତିଲା, ତାପରେ ଚାନ୍ସ ଆସିଲା ୱେଷ୍ଟବେଙ୍ଗଲ ଖେଳିବାକୁ ଯିବା ପାଇଁ। ଯେତେବେଳେ ୱେଷ୍ଟବେଙ୍ଗଲ ଖେଳିବାକୁ ନେଇଗଲି, ଯେତେବେଳେ ପହଞ୍ଚିଲା ପରେ ଦେଖିଲି ପ୍ରତିଯୋଗିତା ବହୁତ କଣ୍ଟେଷ୍ଟ ହେବ ଆଉ ୟାଠୁ ବହୁତ ୱେଟ୍ ପିଲା ବି ଅଛନ୍ତି, ହାଇଟ୍ ପିଲା ଅଛନ୍ତି, ପାରିବ କି ନାହିଁ ମୁଁ ସନ୍ଦେହରେ ଥିଲି। କିନ୍ତୁ ଯାହା ହଉ, ସେଟା ଆଶାଟାକୁ ସିଏ ମୋର ପୂରଣ କରିଦେଲା। ମୁଁ ଆଜି ବହୁତ ଖୁସି ଯେ କି ସେଣ୍ଟ୍ରାଲ ଷ୍ଟାଡ଼ିୟମ୍, ସୁଭାଷ ଷ୍ଟାଡ଼ିୟମରେ ସେ ଖେଳି ଆଜି ସ୍ୱର୍ଣ୍ଣ ମୁଦ୍ରାରେ ଆଣିପାରିଛି।
ଜଣେ ମେଧାବୀ ଛାତ୍ରୀ ଭାବରେ ପୂର୍ବରୁ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା କୁନି କ୍ରୀଡ଼ାବିତ୍ଙ୍କ କୃତିତ୍ୱ ପାଇଁ ପରିବାର ସମେତ ଗାଁ ସାହି ପଡ଼ିଶାରେ ଖୁସିର ମାହୋଲ ଖେଳିଯାଇଛି। ଗୌରବ ଅର୍ଜନ କରିଥିବା କୁନି ପ୍ରତିଭାଙ୍କୁ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଶୁଭେଚ୍ଛା ଜଣାଇଛନ୍ତି।
ତ ମୁଁ ତ ବହୁତ ଖୁସି, କାରଣ ଇଏ ତ ଅତି ସହଜରେ ମିଳେନି। ବହୁତ କଠିନ ପରିଶ୍ରମ କଲା ପରେ ଆମକୁ ମିଳିଛି। ଆମେ ବହୁତ ଖୁସି। ଆମ ପାଇଁ ଗୋଟେ ଗର୍ବ ଆଉ ଗୌରବର କଥା। ତେଣୁ ଆମ ଭିତରେ ଯେଉଁ ଖୁସି ଆଉ ଉତ୍ସାହ ଦେଖାଦେଇଛି, ଆମେ ତାକୁ ଆହୁରି ଆଗକୁ ଯିବା ପାଇଁ ନିଶ୍ଚିତ ଭାବେ ପ୍ରେରଣା ଦେବୁ। ଆଉ ଆଗକୁ ଯାଇକି ସେ ବହୁତ ମଧ୍ୟ ନାଁ କମେଇବ ନ୍ୟାସନାଲ୍ ଲେବୁଲରେ, ଇଣ୍ଟରନ୍ୟାସନାଲ୍ ଲେବୁଲରେ। ଏବଂ ଆମେ ଭାବୁଛୁ ଆଉ ଯଦି କିଛି ମିଳନ୍ତା, କିଛି ତାକୁ ସାହାଯ୍ୟ ମିଳନ୍ତା ଗଭର୍ଣ୍ଣମେଣ୍ଟ ତରଫରୁ, ତାହେଲେ ଆହୁରି ବି ସେ ଆଗକୁ ଯାଇପାରନ୍ତା।
ଭଦ୍ରକରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।